2026 ମସିହା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ? 2026, 2 + 0 + 2 + 6, 1 + 0 is equal 1। 1 ରବି ଗ୍ରହକୁ ରିପ୍ରେଜେଣ୍ଟ କରେ। ରବି ହେଉଛନ୍ତି ଗ୍ରହ ଜଗତର ରାଜା, ଯିଏ କେବଳ ସ୍ୱେଚ୍ଛାଚାରିତ ଭାବରେ, ନିସ୍ୱାର୍ଥପର ଭାବରେ, ଅନବରତ ତାଙ୍କ କାର୍ଯ୍ୟ ସେ କରିଚାଲନ୍ତି, ଯାହା ଆମକୁ ପଞ୍ଚୁଆଲିଟିର ଦିଗ୍ଦର୍ଶନ ଦେଇଥାନ୍ତି। ତେଣୁ କର୍କଟ ରାଶିର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ରାଣୀ ହେଲେ ରବି ହେଉଛନ୍ତି ରାଜା। କର୍କଟ ରାଶି ସହିତ ରବି ମହାଗ୍ରହଙ୍କର ସମ୍ପର୍କ ଅତି ଘନିଷ୍ଠତା ଅଛି। ତେଣୁ 2026 ଓଭରଅଲ୍ ନ୍ୟୁମରୋଲୋଜି ହିସାବରେ ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2026 ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। ରାଶ୍ୟାଧିପତି ଚନ୍ଦ୍ର ହୋଇଥିବାରୁ ଚନ୍ଦ୍ର ଯେମିତି ସମସ୍ତଙ୍କର ମାମୁଁ, ଠିକ୍ ସେଇଭଳି ଏମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଧୀର ସ୍ଥିର ମିଞ୍ଜାସର, ଅଧିକା କଥା ନ କହିବା, ବେଶୀ ଶୁଣିବା, ଯେଉଁ କଥା ପଦେ କହିବେ ସେ କଥା ଓଜନଦାର କଥା ହେଇଥିବା ଦରକାର। ଧୈର୍ଯ୍ୟବନ୍ତ ହେଇଥାନ୍ତି, ବହୁତ ପେସେନ୍ସ ସେମାନଙ୍କର, ନ୍ୟାୟପରାୟଣ ମଧ୍ୟ ହେଇଥାନ୍ତି। ଚନ୍ଦ୍ରକୁ ନେଇକି ଯେମିତି ବିଭିନ୍ନ ପ୍ରକାର ଲେଖକ ବା କବିମାନେ ଯେମିତି ଗଳ୍ପ, କବିତା ଏସବୁ ଲେଖିଥାନ୍ତି, ଠିକ୍ ଏମାନେ ଭାବୁକ ସ୍ୱଭାବର ହେଇଥାନ୍ତି। ମନେ ମନେ ଅନେକ କିଛି ଭାବନ୍ତି, ଯାହାକୁ ଗଭୀର ଭାବରେ, ବେଳେବେଳେ ଅନାବଶ୍ୟକ କଥାକୁ ଗଭୀର ଭାବରେ ମଧ୍ୟ ଚିନ୍ତା କରନ୍ତି। ସବୁଠାରୁ ମଜାଦାର କଥା ଜାଣିଛନ୍ତି, ଏମାନେ ସିନେମା, ଯାତ୍ରା ବା ସିରିଏଲ ଏସବୁ ଦେଖିକି ବେଳେବେଳେ କାନ୍ଦି ପକାନ୍ତି। ଏମାନଙ୍କୁ ସତ ଭଳି ଲାଗେ। ଗପ ପଢ଼ୁଥିବେ, କାନ୍ଦି ପକାଇବେ। କଙ୍କଡ଼ା ଯେମିତି ଦୂରରୁ ଦେଖିଲେ ମାନେ ଆଖି ବନ୍ଦ କରି ଖୋଳପା ଭିତରେ ପଶିଯାଏ, ଏମାନେ ଠିକ୍ ବିପଦ ଆସିଲେ ଦୂରରୁ ଦେଖି ଏମାନେ ସତର୍କ ହେଇଯାଆନ୍ତି। ଚର ରାଶି ହେଇଥିବାରୁ ସର୍ବଦା ଚଳଚଞ୍ଚଳ। ଆଜି ଏଇଟା କରିବି, କାଲି ସେଇଟା କରିବି, ତା ପରଦିନ ସେ ନାଇଁ ଏଇଟା ନୁହଁ ସେଇଟା କରିବି, ଏମିତି ସବୁବେଳେ କରିବା ପାଇଁ ପସନ୍ଦ କରନ୍ତି। ଭ୍ରମଣ କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଆଗ୍ରେସିଭନେସ୍ ଏମାନଙ୍କ ମଧ୍ୟରେ ଟିକେ ଅଧିକା ଥାଏ। ଯେଉଁ କାର୍ଯ୍ୟଟା କରିବେ ପେସେନ୍ସ ନ ରଖି ଖୁବ୍ ଶୀଘ୍ର କେମିତି ତାକୁ ସମାପନ କରିବେ ସେଥିପ୍ରତି ଏମାନେ ବେଶୀ ଧ୍ୟାନ ଦେଇଥାନ୍ତି। ଜଳତତ୍ତ୍ୱର ରାଶି ହେଇଥିବାରୁ ଜଳକୁ ଯେମିତି ଗ୍ଲାସରେ ରଖିଲେ ରହିବେ, ସମୁଦ୍ରରେ ରଖିଲେ ରହିବେ, ଥାଳିରେ ପୂରେଇ ଦେଲେ ରହିବେ, ଗିନାରେ ରଖିଦେଲେ ରହିବେ, ଯେକୌଣସି ଜାଗାରେ ରଖିବେ ସେ ସେ ଆକାର ଧାରଣ କରିବ। ଠିକ୍ ସେମିତି ଏମାନେ ଫାଇଭ୍ ଷ୍ଟାର ହୋଟେଲରେ ରହିପାରିବେ, ଚାଳ ଘରେ ରହିପାରିବେ, ଗଛ ମୂଳେ ରହିପାରିବେ, କୁଡ଼ିଆ କରିକିରି ମଧ୍ୟ ରହିପାରିବେ। ଏମାନେ କାମ କରିବା ଅପେକ୍ଷା କରାଇବାଟାକୁ ବେଶୀ ଭଲ ପାଆନ୍ତି।
ସତ୍ୟବାଦୀ ହେଇଥାନ୍ତି, କଳାପ୍ରିୟ ହେଇଥାନ୍ତି, ପ୍ରେମିକ ପ୍ରବର ହେଇଥାନ୍ତି, ସମ୍ମାନ ପ୍ରିୟ ହେଇଥାନ୍ତି, ଉଦାର ଚରିତର ହେଇଥାନ୍ତି, ଉଚ୍ଚମନା ହେଇଥାନ୍ତି, ବହୁ ଆଡ଼ମ୍ବର କିନ୍ତୁ କାର୍ଯ୍ୟରେ କରନ୍ତି ନାହିଁ। ନିଜେ ପୁରା କରିବେନି, କରେଇବେ। ଗୁପ୍ତ ଚିନ୍ତାଧାରା, ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବା ଏମାନଙ୍କର ଗୋଟେ ହବି। ଆଉ ସବୁବେଳେ ଦେଖିବେ ଇନକମ୍ ଯେତିକି କରୁଥିବେ ତାଙ୍କର ସବୁବେଳେ ପ୍ଲାନିଂ ଥିବ, ଏଇଟା ଏଇ ବାବଦରେ ଖର୍ଚ୍ଚ ହେବ, ସେଇଟା ସେଇ ବାବଦରେ ଖର୍ଚ୍ଚ ହେବ। ଇନକମ୍ ଠାରୁ ଏକ୍ସପେଣ୍ଡିଚରଟା ଅଧିକ, ଆୟ ଠାରୁ ବ୍ୟୟ ଅଧିକ। ବଡ଼ ବଡ଼ କାମ ମୁଣ୍ଡକୁ ନେଇକି ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି। ତେଣୁ ଏମିତି ସ୍ୱଭାବର କର୍କଟ ରାଶି ବ୍ୟକ୍ତିବିଶେଷ ଏ ବର୍ଷ 2026 ବର୍ଷର ପ୍ରାରମ୍ଭରୁ ଯଦି ଆମେ ଦେଖିବା, ବର୍ଷର ପ୍ରାରମ୍ଭରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଦ୍ୱାଦଶ ବୃହସ୍ପତି, ଦ୍ୱାଦଶ ବୃହସ୍ପତି ହେଇଥିବାରୁ ଦ୍ୱାଦଶ ବୃହସ୍ପତି ସେଭଳି ଶୁଭଙ୍କର ନୁହେଁ। ଦ୍ୱାଦଶ ଭାବ ହେଉଛି ଆପଣଙ୍କର କ୍ଷତିର ଭାବ, ବ୍ୟୟର ଭାବ, ବିଦେଶ ଯାତ୍ରାର ଭାବ, ମୋକ୍ଷ ପ୍ରାପ୍ତିର ଭାବ ଏବଂ ହସ୍ପିଟାଲ, ଜେଲ୍, କୋର୍ଟ କଚେରୀ, ଗୁପ୍ତ ଶତ୍ରୁ ଏସବୁର ଭାବ ହେଉଛି ଦ୍ୱାଦଶ ଭାବ। ବର୍ଷର ପ୍ରାରମ୍ଭରୁ ଜୁନ୍ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ରହୁଛନ୍ତି। ଏଇଟା କର୍କଟ ରାଶି। କର୍କଟ ହେଲେ ଆପଣ ଦେଖନ୍ତୁ 1, 2, 3, 4, 5, 6 ଏମିତି ଗଣିଲେ ଆପଣଙ୍କର ଏଇଟା ହେଉଛି ଦ୍ୱାଦଶ। ତେଣୁ ଦ୍ୱାଦଶରେ ଏସବୁ ସମସ୍ୟା ଦେଖାଦେଇପାରେ। ଆୟ ତୁଳନାରେ କହିଛି ବ୍ୟୟ ଅଧିକା ହେବ। ବିଦେଶ ଯାତ୍ରା କରିବାର ସୁଯୋଗ ଯଦି ବା ସୃଷ୍ଟି କରିବ, ଯାହା ଆପଣଙ୍କ ଫଳରେ ଯିବ ନାହିଁ, ଅଯଥା ଖର୍ଚ୍ଚାନ୍ତ କରାଇବ। ଜେଲ୍, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଆଉ ଗୋଟେ କାମ କରିବେ, ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, କାରଣ ହସ୍ପିଟାଲର ଭାବ ହେଉଛି ଦ୍ୱାଦଶ ଭାବ। ସେଠି ଯେତେବେଳେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ୟା ପକାଇପାରେ। ଦ୍ୱାଦଶ ଭାବରେ ରହି 1, 2, 3, 4, 5 ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ତୁଳା ଭାବକୁ ବା ଚତୁର୍ଥ ଭାବକୁ। କର୍କଟ ରାଶିର ଏଇଟା ହେଲା କର୍କଟ ରାଶିର ଚତୁର୍ଥ ଭାବକୁ ଦେଖୁଛନ୍ତି। ତେଣୁ ଯେହେତୁ କର୍କଟ ରାଶିର ଚତୁର୍ଥ ଭାବକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି, ଚତୁର୍ଥ ଭାବ ହେଉଛି ଆପଣଙ୍କର ଭୂସମ୍ପତ୍ତି, ଯାନବାହନ, ମାତା, ମାନସିକ ଅବସ୍ଥା, ସୁଖର ଭାବ ବା ବନ୍ଧୁର ଭାବ, ଶିକ୍ଷାର ଭାବ, ଜନ୍ମସ୍ଥାନର ଭାବ, ଏସବୁର ଭାବ ହେଉଛି ଚତୁର୍ଥ ଭାବ। ଚତୁର୍ଥ ଭାବକୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି, ଆପଣ ଯାନବାହନ କିଣିପାରିବେ, ନୂଆ ଘର କରିପାରିବେ, ଜମିବାଡ଼ି ମଧ୍ୟ କିଣି କ୍ରୟ କରିପାରନ୍ତି, ଯାହା ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇବ, କିନ୍ତୁ ଏସବୁ କାମ କରାଇବ। ସେଇଭଳି ଭାବରେ ସପ୍ତମ ଦୃଷ୍ଟିରେ ଷଷ୍ଠ ଭାବକୁ, ଷଷ୍ଠ ଭାବ ହେଉଛି ଆପଣଙ୍କର ସାହସ ପରାକ୍ରମର ଭାବ। ଷଷ୍ଠ ଭାବ ରୋଗ ଋଣ ଶତ୍ରୁର ଭାବ। ଷଷ୍ଠ ଭାବ ହେଉଛି ଅଶାନ୍ତି। ଷଷ୍ଠ ଭାବ ହେଉଛି ଶରୀରର କ୍ଷତି ବା ଦୁର୍ଘଟଣା, ଚାକିରି, ସରକାରୀ ଚାକିରି। ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ମୁଁ କହିଛି ରୋଗ, ଋଣ, ଶତ୍ରୁ, ଆବଡୋମିନାଲ ସମସ୍ୟା ଦେଖାଦେଇପାରେ। ଋଣ ସୂତ୍ରରେ ଅର୍ଥ ଆଣିବେ, ଗୁପ୍ତ ଶତ୍ରୁ ବୃଦ୍ଧି ପାଇବ। ସରକାର ଚାକିରି ଆପଣ କରିପାରନ୍ତି, ଯଦି ପ୍ରିପାରେସନ୍ ହେଉଛନ୍ତି ଆପଣଙ୍କୁ ସେ ସୁଯୋଗ ସୃଷ୍ଟି ହୋଇପାରିବ 1/6/2026 ଭିତରେ। ସେଭଳି ଭାବରେ ନବମ ଦୃଷ୍ଟି, ନବମ ଦୃଷ୍ଟିରେ 7, 8, 9, ନବମ ଦୃଷ୍ଟିରେ ଅଷ୍ଟମ ଭାବ କରୁଛି। ଅଷ୍ଟମ ଭାବ ହେଉଛି ଆପଣଙ୍କର ଆୟୁ, ମୃତ୍ୟୁ, ନିଧନ, ଋଣ, ରୋଗ, ବଦନାମ, ଅଧପତନ ଏବଂ ସମ୍ପର୍କ ହାନି, ଗୁପ୍ତ ସମ୍ପର୍କ, ଏସବୁ କରେଇପାରେ, କାରଣ ଅଷ୍ଟମ ଭାବରେ ଆପଣଙ୍କର ବର୍ଷ ସାରା ରାହୁ ରହୁଛନ୍ତି। ଆପଣଙ୍କୁ ସମାଜରେ ଲଜ୍ଜିତ ଅପମାନିତ କରେଇପାରେ, ଗୁପ୍ତ ସମ୍ପର୍କ ବୃଦ୍ଧି କରିପାରେ, ଋଣ ସୂତ୍ରରେ ଆପଣ ଅର୍ଥ ଆଣିପାରନ୍ତି, ବଦନାମ ହେବେ। ଏସବୁଠାରୁ ଆପଣ ଦୂରେଇକି ରୁହନ୍ତୁ। ତନ୍ତ୍ର ମନ୍ତ୍ର ପ୍ରତି ମଧ୍ୟ ଆପଣଙ୍କର ମନ ବଳାଇ ପାରନ୍ତି। ତେଣୁ ଏସବୁ ଠାରୁ ଦୂରେଇକି ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ମଙ୍ଗଳମୟ ହେବ। ସେଇଭଳି ଭାବରେ ଯଦି ଆମେ ଦେଖିବା, 1/6/2026 ପରଠାରୁ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ବା ଜନ୍ମ ରାଶିରେ ରହୁଛି। ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ମନଙ୍ଗତ। ଜନ୍ମ ରାଶିରେ ରହିଲେ ଆପଣଙ୍କୁ ଯଦି ବା ଜନ୍ମରାଶି ଭଗବାନ ରାମଚନ୍ଦ୍ର ବନବାସ ଯାଇଥିଲେ ଜନ୍ମରାଶିରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଥିବାରୁ, ତେଣୁ ଆପଣଙ୍କୁ ଆପଣଙ୍କର ଜୀବନକୁ ଦୁର୍ବିସହ ଭିତରେ ରଖି ଆପଣ ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ନିଶ୍ଚିତ ଭାବରେ କିଛି କଷ୍ଟ ସହିବାକୁ ପଡ଼ିବ, ଯାହା ଭବିଷ୍ୟତରେ ଆପଣଙ୍କୁ ଆପଣଙ୍କର ଜୀବନଚର୍ଯ୍ୟାକୁ କୁସୁମିତ କରିବ। ତେଣୁ ଜୁନ୍ ମାସ ପରେ ଦ୍ୱାଦଶ ବୃହସ୍ପତି ଠାରୁ ଜନ୍ମ ବୃହସ୍ପତି ସାମାନ୍ୟ ଟିକେ ସୁବିଧା, ଯଦି ବା ସେତେଟା ଭଲ ନୁହଁ, କିନ୍ତୁ ସାମାନ୍ୟ ଭଲ ଫଳ ଦେବ, ଯେଉଁଥିପାଇଁ କି ଆପଣଙ୍କୁ ଧୈର୍ଯ୍ୟ ଏବଂ ସାହସର ସହିତ ଏ ସମୟକୁ ସାମ୍ନା କରିବାକୁ ପଡ଼ିବ। ଶନି ବର୍ଷର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନବମ ଭାବରେ ଅବସ୍ଥାନ କରୁଛନ୍ତି। ନବମ ଶନି ଆପଣଙ୍କୁ ଧର୍ମୀୟ ଭାବନା ଭିତରେ ଆପଣ ରହିବା ପାଇଁ ଚେଷ୍ଟା କରିବେ। ଭାଗ୍ୟରେ ଆପଣଙ୍କର ସେମିତି କିଛି ପରିବର୍ତ୍ତନ ଦେଖାଯାଉ ନାହିଁ, କାରଣ ଶନି ଭାଗ୍ୟ ସ୍ଥାନରେ ଅଛନ୍ତି। ନବମ ଭାବ ହେଉଛି ଆପଣଙ୍କର ଧାର୍ମିକତାର ଭାବ, ଉଚ୍ଚ କଳ୍ପନାର ଭାବ, ଦାନ ପୁଣ୍ୟର ଭାବ, ସାହିତ୍ୟ ଜ୍ଞାନର ଭାବ, ବିଜ୍ଞାନର ଭାବ, ପିତାଙ୍କର ଭାବ, ବିଦେଶ ଯାତ୍ରାର ମଧ୍ୟ ଭାବ। ତେଣୁ ଶନିଙ୍କର ଅବସ୍ଥାନ ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହୋଇପାରେ। ବିଦେଶ ଯାତ୍ରା କରିବେ, ଯାହା ପାଇଁ ଆପଣ ଖର୍ଚ୍ଚାନ୍ତରେ ପଡ଼ିବେ। ଏସବୁକୁ ହାତେ ମାପି ଚାଖେଣେ ଚାଲିବାର ବର୍ଷ ହେଉଛି 2026। ସେଇଭଳି ଭାବରେ ରାହୁ ଅଷ୍ଟମ ଭାବରେ ଯେତେବେଳେ ରାହୁ ରହୁଛନ୍ତି, ଆପଣଙ୍କର ଅଷ୍ଟମ ଭାବ ହେଉଛି ଆୟୁ, ଅଷ୍ଟମ ଭାବ ମୃତ୍ୟୁ, ଅଷ୍ଟମ ଭାବ ନିଧନ, ଅଷ୍ଟମ ଭାବ ଋଣ, ରୋଗ, ବଦନାମ ଏବଂ ସମ୍ପର୍କ ହାନି, ଅଧପତନ, ଗୁପ୍ତ ବିଦ୍ୟା, ତନ୍ତ୍ରମନ୍ତ୍ର, ଏସବୁ ହେଉଛି ଶ୍ୱଶୁର ଘର, ଏସବୁ ହେଉଛି ଅଷ୍ଟମ ଭାବ। ତେଣୁ ଏସବୁରେ ଆପଣ ତନ୍ତ୍ରମନ୍ତ୍ର ପାଇଁ ମନ ବଳିବ। ଅଷ୍ଟମରେ ରାହୁ ଅଛନ୍ତି, ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ, ସମାଜରେ ଲଜ୍ଜିତ ଅପମାନିତ ହୋଇପାରନ୍ତି। ଏସବୁକୁ ଆପଣ ଦେଖିକି ଭାବିଚିନ୍ତି ଆପଣ ଯାହା ଡିସିସନ୍ ନିଅନ୍ତୁ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତିକାର ସ୍ୱରୂପ ରାହୁ ଯେହେତୁ ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଓଁ ରାଂ ରାହବେ ନମଃ, ଓଁ ରାଂ ରାହବେ ନମଃ ଏହି ମନ୍ତ୍ରକୁ 108 ଥର ସୂର୍ଯ୍ୟ ଉଦୟ ପୂର୍ବରୁ ଜପ କରନ୍ତୁ, ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ଜପ କରନ୍ତୁ। ଯଦି ଶନିବାର ଦିନ, କୃଷ୍ଣପକ୍ଷ ଶନିବାର ଦିନ ଆପଣ ଚନ୍ଦନ କାଠର ମାଳି ଗଳାରେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆପଣଙ୍କର ଜୀବନଚର୍ଯ୍ୟା ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।